ଗତକାଲି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଧୀନରେ ଥିବା ଗୋନା ଗାଁର ଦୁମିନ ନେତାମଙ୍କ ପତ୍ନୀ ତୁଳାରାମ ନେତାମ ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ସନ୍ଧ୍ୟା 4ଟା 30 ମିନିଟ୍ ସମୟରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ସେଠାରେ ଶିଶୁ ଓ ପ୍ରସୂତି ବିଶେଷଜ୍ଞ ସୁମନ ରାଉଳ ତୁରନ୍ତ ତୁଳାବତୀଙ୍କୁ ଅପରେସନ ଥିଏଟରକୁ ନେବା ପାଇଁ କହିଥିଲେ। ତେବେ ସେଠାରେ ବିନା ଅପରେସନରେ ଅର୍ଥାତ୍ ନର୍ମାଲ ଡେଲିଭରି କରିବାରୁ ଉକ୍ତ ମହିଳା ଜଣକ ସନ୍ଧ୍ୟା 5ଟା ସମୟରେ ଗୋଟିଏ ଅଦ୍ଭୁତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ସେହି ଶିଶୁଟିର ଗୋଟିଏ ଛାତି ଯୋଡ଼ି ହୋଇ ଦୁଇଟି ମୁଣ୍ଡ ଯୋଡ଼ି ହୋଇଥିବା ବେଳେ ଚାରୋଟି ଗୋଡ଼, ତିନୋଟି ହାତ ଥିବା ଦେଖିବାକୁ ମିଳିଥିଲା। ଶିଶୁଟିର ଜନ୍ମ ହେବାର କିଛି ସମୟ ପରେ ମୃତ୍ୟୁ ଘଟିଥିଲା। ତେବେ ଶିଶୁର ମା ତୁଳାବତୀ ନେତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା ଦେଖିବାକୁ ମିଳିଥିଲା। ଏଭଳି ଶିଶୁପୁତ୍ରର ନର୍ମାଲ ଡେଲିଭରି କରି ମହିଳାଙ୍କ ଜୀବନ ବଞ୍ଚାଇବାରୁ ଶିଶୁ ଓ ପ୍ରସୂତି ବିଶେଷଜ୍ଞ ସୁମନ୍ତ ରାଉଳ ପ୍ରଶଂସାର ପାତ୍ର ପାଲଟିଛନ୍ତି।
ତୁଲାରୀ ନେତାମ ବୋଲି ଗୋଟେ ପେସେଣ୍ଟ ଆସିଥିଲା ଗୋନାରୁ। ସେ ଅବଷ୍ଟ୍ରକ୍ଟେଡ଼ ଲେବର ହେଇକି ଆସିଥିଲା, ପ୍ରଥମ ଗର୍ଭ ତାର। ସେ ତାର ଦୁଇଟା ମୁଣ୍ଡ ବାହାରିକି ଥିଲା। ତାପରେ ମୋତେ କଲ୍ କରିବା, ମୁଁ ଯାଇକି ଦେଖିଲି। ଦେଖିଲା ପରେ ତାକୁ ଡେଲିଭରି କଲି। ଡେଲିଭରି କଲାବେଳକୁ ଦେଖିଲି ଯେ ସେ ନର୍ମାଲି ଡେଲିଭରି ହେଲା। ହେଲା ପରେ ଦେଖିଲି ଯେ ତାର ଦୁଇଟା ଛାତି ଆଉ ପେଟ ଯୋଡ଼ି ହେଇଯାଇଥିଲା। ଦୁଇଟା ବେବି, ଟ୍ୱିନ୍ ବେବି ଥିଲା, କିନ୍ତୁ ଛାତି ଆଉ ପେଟ ଯୋଡ଼ି ଯାଇଥିଲା, ଯେଉଁଟାକି ଆମର ମେଡ଼ିକାଲ ସାଇନ୍ସରେ ଥୋରାକୋପାଗସ୍ ନହେଲେ ଥୋରାକୋ ଓମ୍ଫାଲୋପାଗସ୍ ବୋଲି କୁହାଯାଏ। ତ ତାକୁ ଆମେ ବହୁତ କଷ୍ଟରେ ଡେଲିଭରି କଲୁ। ଯାହା ହଉ, ନର୍ମାଲି ଡେଲିଭରି ହେଲା। ଆଉ ଦୁଇଟା ଯାଏଁ ଛୁଆ ପୁଅ ପୁଅ ହେଇଥିଲା, ଦୁଇଟା ଯାଏଁ ଆଇୟୁଡି ବେବି ଥିଲା। ମା ଏବେ ଷ୍ଟେବୁଲ୍ ଅଛି, ମା ଭଲ ଅଛି। ଟିକେ PPH ହେଲା, ମ୍ୟାନେଜ୍ କଲୁ ତାକୁ କନଜରଭେଟିଭଲି। ଏବେ ମା ଭଲ ଅଛି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।